ତ ଏବେ ଆମର ସବୁ ଏବେ ସବୁ ତରତର ତରତରରେ କାମ କରୁଛନ୍ତି, କାହିଁକିନା ଅନିଲ ଆସୁନି ଏବେ। ଅନିଲ ଗୋଟେ ନା, ଅନିଲ କିଏ ଗୋଟେ ଅନିଲ ତୋ ଭଳିଆ କ'ଣ ଯାହା ତା ଲୋକ ନା କ'ଣ ଅନିଲ? ହଁ, ବାବା। ଆଉ ସେ ଆସୁଛନ୍ତି, ସେ ଗୋଟେ ନୂଆ ଗାଡ଼ିଟେ ନେଇଛନ୍ତି ନା, ଆଉ ତାଙ୍କ ଦିଦିଙ୍କର ବହୁତ ଇଚ୍ଛା ଥିଲା, ମାନେ ଯେତେବେଳେ ମାନେ ବାହା ନ ହେଇଥିଲେ, ମାନେ ସ୍କୁଟିଟେ କିଣିଛି, ଆଉ ସେଇଟା ଦେଖିବା ପାଇଁ, ଦିଦିଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆଉ ଜଲ୍ଦିରେ ଆସିକି ଫୋନ୍ କଲେ, ଏଇବାଟେ ସଞ୍ଜୟ ଘର ପାଖକୁ ଯିବେ, କିନ୍ତୁ ଦିଦିଙ୍କ ଘର ପାଖ ଟିକେ ହେଇକି ଯିବେ। ଆଉ ମୁଁ ଟିକେ ବ୍ୟାଙ୍କକୁ ବାହାରୁଥିଲି ଯିବା ପାଇଁ, ମୁଁ ରହିଯାଇଛି, ଜଲ୍ଦି ଜଲ୍ଦି ଆସିଲେ ମୋତେ ଏଠି ଫୋନ୍ କଲେଣି।
ଖେଳି ଯାଇଥିଲେ।
ନା, ଖେଳିତେ ନୁହେଁ, ମୋର ଖେଳ ଅଛି ସତରେ, ମୁଁ ଯିବି ଟିକେ, ଫୋନ୍ କଲେଣି। ଆଉ ସେ ବି ଅନିଲ ଆସିଲେ ଆଉ ଟିକେ କ'ଣ ରୋଷେଇବାସ କରିକି ଦେଖିବା ମାଉନ କ'ଣ ରେଡ଼ି କରୁଛି ଦେଖିବା।
ଫୋନ୍ କରିଥିଲେ, କହିଲେ ଭାଇ କୋଉଠି? ମୁଁ କହିଲି ଭାଇ ପରା ଘରେ ଅଛନ୍ତି। ମୁଁ କହିଲି ଭାଇ ପରା ଏମିତି ଖେଳିଲେ। କହିଲେ ମତେ, କହିଲେ ମୋ ପାଖ ବ୍ୟାଙ୍କରେ ଅଛି।
ହଁ।
ମୁଁ ଭାଇ ଖାତି ଯାଇଛନ୍ତି, ମିଛ କଥା କହିଦେଲେ।
ନା, ମୁଁ ସେ ଔପଦାର ଥିଲି ନା, ଆମର ଔପଦାର ଖେଳ, ଆମର ଟିକେ ଲେଟ୍ ହବ ବୋଲେ 1ଟା 1:30 ବେଳ ହବ ନା, ସେଥିପାଇଁ ମୁଁ କହିଲି ଟିକେ କାମଟା ମୋ ଶଳାଟା ଆଉ ଟିକେ ଦେଖା କରିକି ଯିବା। ଆଉ ନୂଆ ଗାଡ଼ିଟା ଆଣିଛି, ତାକୁ ଟିକେ କଂଗ୍ରାଚୁଲେଟ୍ କରିବା, ତ ସେଇଥିପାଇଁ ପଳେଇ ଆଇଲି। ଆଉ ଦେଖିବା କ'ଣ କ'ଣ ରୋଷେଇ କରିବା। ବାପା ଯାଇ କ'ଣ ଚିକେନ୍ ଆଣିଲି?
ଖାଲି ଚିକେନ।
ଆମର ଆଜି ବହୁତ ଦିନ ପରେ ସିରିୟସଲି ଯାହା ଅନିଲ ଆସିଲେ ଏକ ପ୍ରକାର ଭଲ, କାହିଁକି ନା ଆମର ଆଜି ଚିକେନ୍ ହେଉଛି ବହୁତ ଦିନ ପରେ, 2.5-3 ମାସ ପରେ ଆମର ଆଜି ଚିକେନ୍ ଖିଆଯିବ। କ'ଣ ହଁ? କେତେ ଜୋର ହଁ କହୁଛନ୍ତି ନା ସିଏ, ମାନେ ଆଉ ମାନ ପଶା
ସିଏ ମାନେ 2 ମାସ ହେଲା ନ ଖାଇ ମାନେ ଜାବି
ରହିଛନ୍ତି, ମାନେ ଖାଇବେ କେମିତି? ଆଉ କ'ଣ ଆନାଉନ୍ସ କରୁଛନ୍ତି? କିସ? ହଁ, ପଞ୍ଚୁକ ପାଖରୁ ପରା, ପଞ୍ଚୁକ ପାଖରୁ। ଆଚ୍ଛା, କାଲି ଖେଳୁଥିଲି, ମୋର ଏଇଟା ବଲ୍ ବାଜିଛି, ମୋର ଏଇଟା ଫୁଲି ଯାଇଛି ଏଇଠି ଟାଇଟ୍।
ଆଜି ମୁଁ
ମାନ ଦେଖିବା, ତା ସାଙ୍ଗ ଗାଡ଼ି ଚଲେଇକି ଆସିବ, ଦେଖିବ। ଚଲାଏନି ସ୍କୁଟି, କହିବ ହାତ ଭାଇ ମୋ ହାତ ଧରୁଛି ନା, ଚଲାଏ କିନ୍ତୁ ମାନେ ଟିକେ ଟ୍ରାଫିକ୍ ଫ୍ରାଫିକ୍ ଜାଗାରେ ଚଲେଇ ପାରିବନି। ଆସ ଆସ। ଆପଣ ଯାଆନ୍ତୁ ଆଗରେ, ଆପଣ ଯାଆନ୍ତୁ। ଭଉଣୀ, welcome welcome. ହଁ, ଆସ ଆସ। ବାବା, ରେ ରେ ରେ, ସେଠି ଆହା।
ଡରି କେହି ବସୁନାହାନ୍ତି ମୋ ସହିତ।
ସେ ଡରି ବସୁନା, ତମେ ଚଲା ଶିଖିନ।
ମୋ ଭାଇ ବସିବେ, ଦେଖିବ। ଭାଇ ଆସିଲା, ମୁଁ ଗୋଟେ ମାରିଦେଇକି ଆସିବା।
ନା, ମୁଁ ଏଇଖିଣି ଯିମି, ମୁଁ ଖେଳିବା ପାଇଁ ଯିବି, ଇଞ୍ଜର୍ଡ ହେଇଛି ବସିକି ଗାଡ଼ି ଉପରେ।
ଚଲେଇବ ଟିକେ।
ଏ
ଦିଦି ଦିଦି।
ଏ
ରୋଷେଇ କରି ଆଉ ସେଠି ଦେଇକି ଆସୁନ।
ଆସ ଆସ, ତମ ଭାଇଙ୍କର ସ୍ୱପ୍ନ ଥିଲା ମୋ ଦିଦି ସ୍କୁଟି ଚଲେଇବ।
ଥରେ ଆମ୍ବ ଅଛି କୁଡ଼ିଦେଲି।
କୁଟି ଦଉ, କୁଟି ଦଉ, ଆମର ଦରକାର ନାହିଁ।
ଆମ୍ବ ଅଛି ନା, ଆପେ ପଡିଯାଇନି।
ହଁ।
ଭାଇ ଅଛି, ଧରି ଚଲା ଶିଖେ।
ଗୋଟେ ମୋବାଇଲ ଭାଙ୍ଗିଦେଲା, ଆଉ ଗୋଟେ ମୋବାଇଲ କିଣି ଦେଇଥିଲି।
ହଁ।
ନୂଆ ମୋବାଇଲ 2 ଦିନ ଭାଙ୍ଗି। ହଉ, ସେ ଧରିକି ବସିକି ଚଲେଇ ଶିଖେ। ଆସ ଆସ।
ଗଛ ଶିଖେ, ସେ ଗାର୍ଡ ଲାଗିছে।
ହଁ, ନୂଆ ଆଣିଛ ସ୍କୁଟିଟା, ଫେରେ ଦାଗ ଲାଗିଯିବ ପୁଣି। ଇନ୍ସୁରାନ୍ସ ହେଇଛି ନା?
ଦିଟା ଗାର୍ଡ ଆଉ ଦିଟା ଚକା ଏକ୍ସଟ୍ରା ଯୋଉ ପଛପଟ ଲାଗି।
ମତେ କିଏ
ମାରି ଆମେ ଚାଲ ବୁଲି ଆସିବା।
ମତେ କିଏ ଜଣେ ଗୋଟେ କଥା ଦେଇକି ଭଣ୍ଡେଇ ଦେଲା ସାଙ୍ଗେ ସାଙ୍ଗେ। କାଇଁ R15 କାଇଁ କାଇଁ?
ନେଇଯାଉଛି।
ମୁଁ ଭାବିଲି ସେଇଟା ନେଇକି ଯିବି ଟିକେ ଗ୍ରାଉଣ୍ଡ।
ଏଇଟା ମେନ୍ ଷ୍ଟାଣ୍ଡ ନାହିଁ।
ଷ୍ଟାଣ୍ଡ ମାରିଦଉଛି ଆମ ସୋନି, ସାବାସ।
ସେ ଲଗେଇ ନାହାନ୍ତି, ଗଲେ ଘରକୁ ଲଗେଇବି।
ତୋର ଏଇଟା ଆଣିଛୁ ନୂଆ।
ନା, ଅନିଲର ୟାର ନୁହଁ ନା, ଏଇଠି ସାମ୍ନା ସାମ୍ନି କୁହ ଏବେ, କୁହ କଥା। କ'ଣ କହିଲା ପା? କ'ଣ କହିଲା?
ସେ ଗାଡ଼ିଟା ଗିଫ୍ଟ ଦେଇକି ଯିବ ମୋ ବୋଉକୁ ସେ।
କାହିଁକି?
କାହିଁ ସେ ଗାଡ଼ି ଚଲେଇବ କାହିଁକି ସେ?
ଓହୋ।
ଗାଡ଼ି ଚଲେଇ, ଗାଡ଼ି ଅଛି ଚଲେଇବ।
ବାପା କହୁଛନ୍ତି ଯଦି ପମି ଗାଡ଼ି ଚଲେଇବ ତାହେଲେ ସୋନି ଗିଫ୍ଟ ଦେଇଯିବ ଦିଦିଙ୍କୁ ଗାଡ଼ିଟା।
ମୁଁ ଶାଢୀ ପିନ୍ଧିଛି, ମୁଁ ଶାଢୀ ପିନ୍ଧିଛି। ତମେ ଶିଖେଇବ।
ମୋବାଇଲ ଚାର୍ଜ।
ଅନିଲ କାହିଁକି ଡରିଗଲା? ହେଲା କୁଆଡ଼େ ଗାଡ଼ିଟା ରଖିଦେବି କି?
ନା।
ଥରେ ଫୁଟି ଦେଇଥିଲା ଗୋଟେ ମୋବାଇଲ।
କୋଉଠୁ କି ହେଲା ଭାଙ୍ଗିନି କି ଇଏ ତ ଅସୁବିଧା ତୁ ଦଉଛ, ଅସୁବିଧା କଣ?
ମୋବାଇଲ ଗୋଟେ ଭାଙ୍ଗିଥିଲା, ଗାଡ଼ି ଭାଙ୍ଗିଥିଲା।
ସେ ଏକୁଟିଆ ଚଲାଉଥିଲେ ବୋଲି ମୋବାଇଲ ଭାଙ୍ଗିବେ। ତମେ ବି ଶିଖିନ।
ଆଉ ଗୋଟେ ମୋବାଇଲ।
ତ ଗେଲା ଭଉଣୀ ତାର ଯାହା ଭାଙ୍ଗି ତୁ କଣ କରିବୁ କଣ?
ପଛରେ ଯିଏ ବସିଲା ତା ମୁଣ୍ଡ ଫାଟିଗଲା।
ହାଇରେ।
ମୋ ମୋବାଇଲଟା ଚୁନା ହେଇଗଲା।
ମାଉନ ଚଲଉନୁ, ତ ଭାଉଜର ତ ଦି ଜଣ ଚଲ, ଯଦି ପଡ଼ିବ ଦି ଜଣ ଯାକ ଇଞ୍ଜଡ଼। ହଁ, ଯିଏ ପଡ଼ିବ ଦି ଜଣ।
ତମେ ବାଇକ୍ ଚଲା ଶିଖିଛ ନା, ମୁଁ ଜାଣିଛି ସ୍କୁଟି ଚଲେଇଦବ ଦିଦି।
ମାଉନ କହୁଛ ବୁଲେଟ ଚଲେଇ, ସେ ସ୍କୁଟି ଚଲେଇନି।
ମତେ ବି ଭାରି ପସନ୍ଦ। ଚାବି କାଇଁ?
ହେ।
ଅନ୍ ଅଛି।
ଏଇଟା।
ହେଇଗଲା ଆଉ କଣ? ରହିବନି, ରହିବନି। ହେଁ, ଚଲଉନ, ଚଲା। ଅନଲି ବସ, ବସି ପଡ଼, ଚଲେ।
ଏଇଠୁ ଗୋଟେ ଘେରେଇ ନେଇ ଆସ ଏଇଠୁ, ସେଇଠୁ ସେ କଳସରିକି କୁଆଡ଼େ ଉଡ଼ି ପଳେଇ।
ପବନ ସାଥେ ଉଡ଼ିଯିବ।
ଉଡ଼ିଯିବ ପୁରା ଏଇ ନା।
ତାମାନେ କଣ?
ହେଇ, ବୋଉର ଯେମିତି କିଛି ନ ହୁଏ। ବୋଉ ପଡ଼ିନେ, ବୋଉ ପଡ଼ିନେ ତମ ସଣ୍ଡି ଫରିଦ। କାହିଁ ତା ଗାଡ଼ି ଚଲାଉଥିଲ ତମର କାହିଁ?
ତମେ ସବୁ ଯିଏ କହୁଛ ଚଲେଇବା ପାଇଁ, ତମର ସଣ୍ଡି ପଡିବ। ମୁଁ ତ କହିବି।
ତମେ ଯେମିତି
ଛୁଟି ବେଳେ ବେଳେ ସେ ତାଳ ଗଛରେ ବି ରହିପାରେ। ଯଦି ପୁରା ଚାଲିଲା, ତାଳ ଗଛରେ ବି ରହିପାରେ। ଚଲେ, ଚଲେଇବେ ନା।
ଚଲେଇବେ।
ସଣ୍ଡି ଖାଇବୁ ନା?
ସଣ୍ଡି ମୁଡା।
ଆଗ୍ରିମେଣ୍ଟ ସାଇନ୍ କରି ସଣ୍ଡି ଗୁଡା ଖାଇବୁ ବୋଲି ଯା।
ଚଲା, ଚଲ।
ଚଲେଇବୁ ନା?
ଭଲ ହେଇଛି। ତ ଚଲେଇବେ ନା ଯଦି? ହଁ, ସେ ଚଲେଇବେ। ଏଇଠୁ ଶେଷରେ ନେଇକି ଯାଅ ଟିକେ। ଗାଁ ଲୋକ ସବୁ ଅଛନ୍ତି।
ସବୁ ଆସନି, ଘରକୁ ଆସନି, ତମେ ଖରାରେ ଛିଡ଼ା ହେଇଛ।
ଗାଁ ଲୋକ ଥାଆନ୍ତୁ ଏଇଠୁ।
ସେ ତାଙ୍କର ଚଲା ହେଇକିନା କଥାବାର୍ତ୍ତା।
ଏବେ ଆସ।
ପଳେଇ ଆସ, ଖରାରେ ପଳେଇ ଆସ ଟିକେ। ଆସ, ଆସ, ଆସ।
ସାଇଡ୍ କରିଦେଲା।
Welcome. ଆରେ, ଏବେ ଜଣା ପଡ଼ିଲା ମାଲିକ କିଏ, ଏବେ ଜଣା ପଡ଼ିଲା ମାଲିକ କିଏ।
ଦିଦି କୁହନ୍ତି ନା, ଶିଖିଥିଲି ବା।
ଆରେ।
ମାଉନ ଟିକେ ଦଉନା।
ଜୁପିଟର ମୁଁ କହୁଥିଲି ଫାସିଲ।
ରୋଷେଇ କରି ଖାଇଥା ତମ ଚଲା।
ଆସ, ଆସ, ଆସ। ଆରେ, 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 ଆରେ। ହେଁ। ବହୁତ ମତେ ଭଣ୍ଡେ ଦେଲେ କିନ୍ତୁ ସତରେ। ମୁଁ କେତେ ଆଶା କରିଥିଲି, ମୋ ସାଙ୍ଗ ଛୁଆ କହୁଥିଲି ମୁଁ ନେଇକି ଆସିବି। ହଉ, ଚାଲ।
11 ଜଣ ପ୍ଲେୟାର।
11 ପିଲା ନମ୍ବର ତା କାହାର ଗୋଟେ ମାନେ ଭଲ ନମ୍ବର ତ ଲକି ନମ୍ବର। ମୋର 17ଟା ଲକି ନମ୍ବର, ସେଥିପାଇଁ ମୋର 17।
ସତ କାଇଁ ସାତ ଆଣିଲନି?
ନା, ମୋର 17ଟା ଏବି ଡିଭିଲିୟର୍ସ, ତାକୁ ମୁଁ ଭଲ ପାଏ ବେଶୀ ନା, ସେଥିପାଇଁ। ମୁଁ ଧୋନି ଭଲ ପାଏ।
ଆକ୍ଚୁଆଲି ହଉଛି ଏକ୍ସଟ୍ରା ପ୍ଲେୟାର।
ବାह, ଏ କ୍ଲାସ।
କେହି ପଚାରନ୍ତିନି।
ନା।
ରିପ୍ରେଜେଣ୍ଟେଟିଭ।
ବଢିଆ ଲାଗୁଛି। ତମେ ପିନ୍ଧ ସେଇଟା।
ଏଟା ପିନ୍ଧିଲେ ଭଲ ଦେଖାଯାଉଛି ନା? ଏ ନେଇଯାଉଛନ୍ତି।
ଚାଲ।
ଭାଇ, ମା ଦଉଛନ୍ତି, କେହି ପଚାରନି। ମୁଁ ଯାଡେ ଭାଇ ସାଙ୍ଗେ
ବୁଲି ଆସ, ଚାଲ।
ରିପ୍ରେଜେଣ୍ଟେଟିଭ ପାଇଁ ଏତିକି ବ୍ୟସ୍ତ ହଉଛ।
ନା, ରିପ୍ରେଜେଣ୍ଟେଟିଭ କଣ?
ପ୍ଲେୟାର ତମେ ବସିବ ମାନେ।
ବିରାଟ କୋହଲି ତ 18 ନମ୍ବର, ସେ କଣ ଏକ୍ସଟ୍ରା ପ୍ଲେୟାର ନା? ତା ନମ୍ବର 18, ତା ପଛଆଡେ 18 ନମ୍ବର ନୁହଁ ନା? 180 ପୁରା।
ତମର କେତେ ଅଛି?
ମୋର 17। ମୋର ଏବି
ତାମାନେ ତମେ ବିରାଟ କୋହଲି ଜଷ୍ଟ ତଳେ ତ?
ଜଷ୍ଟ ଟିକେ ତଳେ।
ମାନେ ତମେ ବିରାଟ କୋହଲି ସବୁବେଳେ ସମସ୍ତ କଥାବାର୍ତ୍ତା ହେଇଥିବ, ସାଙ୍ଗରେ ପାଖରେ ବସୁଥିବ 17 18।
ସାଙ୍ଗରେ ପଢୁଥିଲୁ ବା।
ମୁଁ ଖାଇଛି।
ନା, ମାଉନ ରାନ୍ଧ। ଏଇ ତମେ ଆଜି ରାନ୍ଧା ରାନ୍ଧି କରିବନି। ତମ ମେହମାନ ଅତିଥି ଆଜିକାଲି ବସି ଖାଇବ, କିଛି ହାତ ମାରିବନି।
ଆମେ ଯାଉଛୁ।
ନା, ଖାଇ ଦେଇକି ଯିବ।
ନା, ଆମେ ଯିବୁ।
ନା, ଖାଲି କଷା ହେଇଯିବ, କଷା ଖାଇଦେଇ ପଳେଇବ।
କଣ କଷ?
ବର୍ତ୍ତମାନ ଆମର ମାଉନ କଣ କରୁଛନ୍ତି? ଚିକେନ ଟେଷ୍ଟ ଲାଗିବ ନା?
ମୁଁ ରାନ୍ଧିବା ତ କୋଉଦିନ ଖାଇବି ନା ଚିକେନ?
ନା, ଆଜି ଖାଇବି। ଦିଦି ଆମର ଏଠି ପିଆଜ ଲେମ୍ବୁ କାଟୁଛନ୍ତି। ମାଉନ ଆମର ରୋଷେଇ କରୁଛି। ଆମେ ଖାଇକି ଯିବୁ।
ସମସ୍ତେ ଗୋଟେ ଗୋଟେ, ତମ ଛତୁ ରାନ୍ଧିଥିଲ।
ମୋ ଛତୁ।
ମୋର ଚିକେନ, ତାଙ୍କର ଚଟୁଣି।
ଚଟୁଣି ଆଉ ଟିକେ ମାନେ ମୁଁ ହେଲ୍ପ କର ରୋଷେଇ ମୁଁ
ଆମେ ଜଣେ ମିସ୍ତ୍ରୀ।
ମିସ୍ତ୍ରୀ, ମୁଁ ହେଲ୍ପ କର।
ମୁଁ ଟିକେ ମିସ୍ତ୍ରୀ, କାହିଁକି ନା ସିଏ ମସଲା କଷିକି ଦେଇ ଦେଇଥିଲେ, କଷି ଦେଇଥିଲେ, ମୁଁ ଖାଲି ଯାହା ପକେଇକି ଟିକେ ଘାଣ୍ଟି ଦେଲି ଆଉ।
ମୁଁ ଖାଲି ତମେ ଯୋଉଟା କହିବ ଆଣିକି ଦେମି, ହେଲ୍ପ କଟାକଟି।
ମାଉନ ପୁରା ଆମର ଚୁଲି ପାଖରେ ବସିକି ରୋଷେଇ କରୁଛନ୍ତି।
ମତେ ଏଇ ଶୀତ ଦିନ ଚୁଲି ପାଖରେ ରୋଷେଇ କରତେ ଭଲ ଲାଗେ।
ଲୋ, ଖାଲଟା ଚୁଲି ଜାଳି ବସ। ଖାଲଟା ଚୁଲି ଜାଳି ଦେଇକି ବସି ଚୁଲି ପାଖରେ।
ରାତି ଶୀତ ଲାଗୁନା ଜୋରେ, ସେଥିପାଇଁ ଚୁଲି ଜାଳିଲେ ବସିବି, ଆଉ ରୋଷେଇ ହଉନି କିଛି।
ବେକାରେ କାଠ ଗୁରା ସାରନ୍ତି।
ହଁ, ମୁଁ ଆସିଲାଣି ଦେଖିଲା ବେଳକୁ ଚୁଲି ଜାଳି ବସୁଛନ୍ତି। ମୁଁ କହିଲି ତ କିଛି ରାନ୍ଧୁନାହାନ୍ତି, ଚୁଲି କାଇଁ ଜାଳିବେ?
ତମ ଶାଶୁ ଘରେ ତମ ଶାଶୁ ବାଡେଇବ, କଣ ପାଇଁ କହିଲେ କାଠ ଗୁରା ତ ସବୁ ଜାଳିଦବ ସେମିତି, ଆଉ ରୋଷେଇ କେମିତି କରିବ?
ଆମର ଏଇଠି ଆମ ବଡ ପାଖରେ ଆମ ଘର, ବାପାଙ୍କୁ କହିବି ନେଇ ଦେଇ ଆସିବି ଗାଡ଼ିରେ ଲଦି ଶୀତ ଦିନ ପାଇଁ କାଠ।
ହଁ, ତମେ କହିବ ତାପରେ ମୋ ବାପା ଘରୁ କାଠ ଆସି ମୁଁ ଜାଳିଲି, କଣ ହେଲା ସେଇଠୁ ନା?
ଆଉ କେହି କହିବେନି।
ଆଇଡିଆ ଖଞ୍ଜିକି ରଖ।
ତାପରେ ଆଉ ଯୋଉ ଘଷି ବେଶୀ ଜାଣନ୍ତି, ଯୋଉ ଗୋବର ଘଷିଆ, ସେଗୁଡ଼ା ନିଆଁ ବହୁତ ଟାଇମ ରହିବ। ତମେ ଯୋଉ ନିଆଁ ପକଉଛ ବସି ଦେଖିବ ସେଗୁଡ଼ା ଲାଗେ।
ଆମେ ଆଜି ଆଇଲା ବେଳକୁ ବି ଦେଖିଥିଲୁ ଛୁଆ ଗୁରା ନା କୁଟା ଜାଳିକି ବସିଥିଲେ ସକାଳୁ ସକାଳୁ। ଆମେ ଆସିଥିଲୁ ଯେ 5:30 6ଟା ବେଳେ। ମୁଁ କେତେ ଭୋକ ଯେ ସେ ନିଜେ ନିଜେ ବାଢ଼ିକି ନେଇ ପଳେଇ ଆସିଲେ ଚିକେନ।
ଟେଷ୍ଟ ଲାଗୁଛି? ହଁ, ମୁଁ କରିଛି। ଟେଷ୍ଟ ଲାଗୁଛି ନା ସତରେ? ଖାଇକି କୁହ। ମାଉନ, ଖାଇବା ସରିଗଲା। ଆମ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ, କେହି ବସିନାହାନ୍ତି, ଏଇ ଦି ଜଣ ବସିଛନ୍ତି। ମୋତେ ଡାକୁନ।
ସେଇଟା ମୋର, ତମର ଆସିଛି ଏଇଆକୁ, ଏଇଟା।
ଗଲା କାହିଁ କହିଲ? ଆଉ ମିଳିବନି।
ଆଜ୍ଞା, ହଁ।
କଣ କହୁଥିଲ?
ଲୁଣିଆ ହେଇଛି ନା ଟିକେ?
ଟେଷ୍ଟ ଲାଗୁଛି ତମ ଚିକେନଟା ସତରେ। ମୁଁ କରିଛି। ହଉ ହଉ, ମାଉନା ହଉଛି ଭଲ କରୁଛି, ମୁଁ ଭଲ କରେନି। ଉତ୍କଳ ଭାଇ ଭଲ କରେନି।
ସେ ଚିକେନ ଆଇଁଷ ଖାଉନାହାନ୍ତି, ତମେ କେମିତି ଖାଇଲେ?
କଲେ ବି ଭଲ।
ବାପା, ଲୁଟା କୋଉଠି ଅଛି ଜାଣିନାହିଁ, ପାଣି ପିଇଦିଅ ଆଜି। ଲୁଟା କୋଉଠି ଅଛି ଜାଣିନା, ପାଣି ଆଜି ଆଡଜଷ୍ଟ କରିଦିଅ।
ତମ ପାଟିଟା ଖରାପ।
ଖାଇବନି ତ।
ଭାଉଜ ପୁରା ଆଜି ବହୁତ ଖୁସି, କାହିଁକି 2 ମାସ ପରେ ସେ ଚିକେନ ଖାଉଛନ୍ତି। କାର୍ତ୍ତିକ ମାର୍ଗଶିର 2 ମାସ ଗଲା।
ପଞ୍ଚୁକ।
ସିଏ ବି ଖାଇନାହାନ୍ତି, ଆମେ ବି ତାଙ୍କ ସହିତ ଖାଇନାହୁଁ।
ଖାଇଛନ୍ତି ଭାଇ ଭଉଣୀ, ମା ଆଗରେ ଆଣି ଗୋଟା ମାସ ଦେଖେଇ ଦେଖେଇ ମତେ।
ଆଉ ତମେ ଲେଗ ପିସ୍ ଧରି ଦେଖେଇ ଦେଖେଇ।
ଆଜି ଆସିଲାଣି ମାଛ ବାଲା, ନହେଲେ କିଣିଥାନ୍ତୁ। ଖାଇଦିଅ।
ପାଣି ଦିଅ ନା।
ହେଲେ ତମେ ଚିକେନ ବନେଇ ରଖିଥାଅ, ରାତି ବେଳକୁ ମଟନ ନେଇକି ଆସିମି।
ଏପଟରେ ଏଇଟା ରୁପି ହେଲାଣି କଣ? ଏପଟେ ଦେଖନ୍ତୁ ଧୁଲା ଏ ଉପୁଣି ମୁଣ୍ଡିଆ। ଆଉ କଣ ଧୁଲା କାହିଁ ଦେଖ ତୁମକୁ?
ଗାଲ ଗୁଡା କେମିତି ଦେଖ ଟିକେ, ମାରିଗଲୁନି।
ରୂପା ପଡ଼ିଛି।
ଶୀତ ଦିନିଆ।
ଦେଖୁଛ ତମ ପ୍ରତି ମୋର କେତେ ଭଲ ପାଇବା।
ମୁଁ ସହିପାରୁନି। ଆସ୍ତେ ଆସ୍ତେ ଯିବ।
ଚାଲ ଚାଲ।
ଆସିଲୁ ଖାଇବୁ, କେନ୍ଦା ନେଇଯିବ ସମୁଦ୍ର ପାଇଁ।
କେନ୍ଦା ହଉଛି। ଚାଲ।
ଦିନ ଅଧେ ରହିଥାନ୍ତା ହସ ଖୁସି।
ଆସିବେ ଏବାଟେ, ଯିବେ ନା ଉଦଳା, ଉଦଳାରୁ ଆସିବେ 3 ଦିନ ପରେ ଆଇନା ଆସିବେ ଏବାଟେ।
ତୁ ଆସୁନୁ।
ତୁ କଣ ହଉ ତ ମାମୁଁ ବିରାଟ କୋହଲି, ତୁ ସାଉଥ ଆଫ୍ରିକା।
ଆଉ?
ହୁଁ, ଆରେ ଚାଲ।
ସବୁ ରଖି ରଖିଦିଅ।
କେନ୍ଦାଟା ପକେଇଥିନି ଚୁଲ ପୁଡା ପୁଡା ବାସ୍ନା ନା।
ଏତେ ଜଲ୍ଦି ହବ ନା।
କାନ୍ଦେ ଖରିକି ଜାକି
ଏତେ ଜଲ୍ଦି ହବ ନା ସେ।
ନା, ଟିକେ ସିଝିବା ପାଇଁ ପଡିବ ନା। ନିଆଁ ପୁରା ନିଆଁ ଥିଲା ପକେଇନା।
ମୁଁ କହିଲି ନା ଝିଅ ଇଏ କରିଦବା, ଟାଣିଦେଇ ଶୁଏ ତ ମନା କଲା। ମୁଁ ଶୋଇକି ଉଠିଲା ବେଳକୁ ଯୋଉ କରିଥିଲେ ସବୁ ଉଠିକି ଟାଣିଦେବା ଆଗ।
କୁକୁଡ଼ା।
ତ ନେଇ ଫିଙ୍ଗି ଦଉନି ସିଆଡ଼େ ଟାଣିଦେଇ ଖରିକି ଦିଅ ତଳ ଉପରେ ଧାନ ନା ଶୁଖିଯିବ।
ଅଜାଙ୍କୁ କହୁଛି ତାକୁ ନୂଆ ବୋଉ ଟାଣିଲେ ସେ ଭଲ ଲାଗିବ।
ନୂଆ ବୋଉ କାଇଁ?
ଇଏ ନୂଆ ନା ମାଇଁ ବା ପୁରୁଣା ହେଇଗଲେଣି।
ମୁଁ ବାହାକି ଅଛି ବୋଉ ନା ସେ ନୂଆ ବୋଉ ହବ, ଏଇଟା ପୁରୁଣା ହେଲାଣି। ଆଉ
ତମେ
ରାତି ପାଇଁ ବର୍ଷେ ହେଇଯିବ, ମାଘ ମାସ ବେଳକୁ ବର୍ଷେ ହେଇଗଲା, ଆଉ ଗୋଟେ ମାସ ରହିଛି, 11 ମାସ ହେଇଗଲା। ସେ ନୂଆ ବୋଉ ନା ସେ ପୁରୁଣା ବୋଉ ହେଲାଣି ନା। ଆରେ